ବାଂଲାଦେଶ ଅଶାନ୍ତ। ସରକାରୀ ନିଯୁକ୍ତିରେ ସଂରକ୍ଷଣ ବ୍ୟବସ୍ଥାରେ ସଂସ୍କାର ଆଣିବା ଦାବିରେ ଦେଶବ୍ୟାପୀ ହିଂସା ଦେଖାଦେଇଛି। ଗୁରୁବାର ଦେଶବ୍ୟାପୀ ବନ୍ଦ ପାଳନ ବେଳେ ବ୍ୟାପକ ହିଂସାରୁ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆହତ ହୋଇଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ ଲାଗି ଦେଶର ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। ବିକ୍ଷୋଭକାରୀ ସରକାରୀ ଟିଭି ଅଫିସରେ ନିଆଁ ଲଗାଇ ଦେଇଥିଲେ। ଦୁଇଟି ଥାନାକୁ ବି ଜାଳି ଦେଇଛନ୍ତି। 17 କୋଟି ଜନସଂଖ୍ୟା ବିଶିଷ୍ଟ ବାଂଲାଦେଶରେ ପ୍ରାୟ 3 କୋଟିରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ନ ପାଇ ବେକାର ବୁଲୁଛନ୍ତି। ଆଉ ଏତିକି ବେଳେ ସରକାରୀ ନିଯୁକ୍ତିରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ 30% ସଂରକ୍ଷଣ ଛାତ୍ରଛାତ୍ରୀଙ୍କ ମନରେ ନିଆଁ ଲଗାଇ ଦେଇଛି। ପ୍ରାୟ ସପ୍ତାହେ ଧରି ଚାଲିଥିବା ଆନ୍ଦୋଳନରେ ପୋଲିସ ସହ ସଂଘର୍ଷରେ ଅନେକ ମୃତାହତ ହେଲେଣି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ଲୁହବୁହା ଗ୍ୟାସ୍ ଓ ରବର ବୁଲେଟ୍ ଚଳାଇଥିଲା। କୋଟା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଆନ୍ଦୋଳନକାରୀଙ୍କୁ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ନିରାଶ କରାଯିବନି ବୋଲି ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ ବି ଏହାର ବିଶେଷ ପ୍ରଭାବ ପଡ଼ିଲାନି। ସଂରକ୍ଷଣ ବିରୋଧୀ ଆନ୍ଦୋଳନକୁ ପ୍ରତିହତ କରିବାକୁ ଢାକା ପ୍ରଶାସନ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଇଛି। ବାଂଲାଦେଶ ସରକାର ଆଲୋଚନାକୁ ପ୍ରସ୍ତୁତ ଥିଲାବେଳେ ଆନ୍ଦୋଳନକାରୀ ରାଜି ହେଉନାହାନ୍ତି। ସେପଟେ ଆଲୋଚନା ଓ ଗୁଳିଚାଳନା ଏକା ସାଙ୍ଗରେ ହୋଇପାରିବନି ବୋଲି ସଂରକ୍ଷଣ ବିରୋଧୀ ଆନ୍ଦୋଳନର ସହ ସଂଯୋଜକ କହିଛନ୍ତି। ଆଗ ପ୍ରଧାନମନ୍ତ୍ରୀ ଶେଖ ହାସିନା ଆନ୍ଦୋଳନକାରୀଙ୍କୁ କ୍ଷମା ମାଗନ୍ତୁ, ମୃତକଙ୍କୁ ନ୍ୟାୟ ମିଳୁ। ବାଂଲାଦେଶ ଶିକ୍ଷା ବିଭାଗ ପକ୍ଷରୁ ଜୁଲାଇ 21 ଯାଏ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। 1971ରେ ପାକିସ୍ତାନରୁ ଅଲଗା ହୋଇ ସ୍ୱାଧୀନତା ପାଇଥିଲା ବାଂଲାଦେଶ। ଦେଶର ସ୍ୱାଧୀନତା ଆନ୍ଦୋଳନର ଅବଦାନ ଲାଗି ସଂଗ୍ରାମୀଙ୍କ ପରିବାରକୁ ସରକାରୀ ଚାକିରିରେ 30% ସଂରକ୍ଷଣ ବନ୍ଦ କରିବାକୁ ଆନ୍ଦୋଳନକାରୀ ଦାବି କରିଆସୁଛନ୍ତି।
আমি প্রতিটি হত্যাকাণ্ডের নিন্দা জানাই।
ମେଧା ଭିତ୍ତିରେ ନିଯୁକ୍ତି ଦିଅ। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ପ୍ରତିବାଦ ହିଂସ୍ର ରୂପ ନେଇଥିବାରୁ ସେଠାରେ ରହୁଥିବା ଭାରତୀୟଙ୍କୁ ଘରେ ରହିବାକୁ ଢାକାସ୍ଥିତ ଭାରତୀୟ ଦୂତାବାସ ଆଡଭାଇଜରୀ ଜାରି କରିଛି। କୌଣସି ପ୍ରକାର ସହାୟତା ପାଇଁ ହେଲ୍ପଲାଇନ୍ ବି ଜାରି ହୋଇଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।